ଆପଣମାନଙ୍କୁ ଜଣାଇ ଦିଆଯାଉଅଛି ଯେ ଆପଣଙ୍କ ଅଞ୍ଚଳରେ ବଣୁଆ ହାତୀ ଚଳପ୍ରଚଳ କରୁଅଛନ୍ତି। ଏଣୁ ଆପଣଙ୍କୁ ଅନୁରୋଧ, ସୂର୍ଯ୍ୟାସ୍ତ ପରେ ଏବଂ ସୂର୍ଯ୍ୟୋଦୟ ପୂର୍ବରୁ ଯଥା ସନ୍ଧ୍ୟା 5ଟା ପରେ ଏବଂ ସକାଳ 6ଟା ପୂର୍ବରୁ ଘରୁ ବାହାରକୁ ବାହାରନ୍ତୁ ନାହିଁ। ସନ୍ଧ୍ୟା ପରେ ଏବଂ ସକାଳ ପୂର୍ବରୁ ଯଦି ଘରକୁ ଫେରୁଛନ୍ତି, ତେବେ ବନ ବିଭାଗ ପକ୍ଷରୁ ଜାରି କରାଯାଇଥିବା ଫୋନ୍ ନମ୍ବରକୁ ଫୋନ୍ କରି ହାତୀର ଗତିବିଧି ଲକ୍ଷ୍ୟ କରି ଫେରନ୍ତୁ। ସ୍ଥିତିରେ ବି ଶୌଚ ହେବା ପାଇଁ ବୁଦା ଜଙ୍ଗଲ, ଆମ୍ବ ତୋଟା, କାଜୁ ଜଙ୍ଗଲ ମଧ୍ୟକୁ ପଶନ୍ତୁ ନାହିଁ। ଆପଣଙ୍କ ଜୀବନ ଆପଣଙ୍କ ପରିବାର ତଥା ଦେଶ ପାଇଁ ମୂଲ୍ୟବାନ। ନିଜେ ହାତୀ ଦେଖିବା ପାଇଁ କିମ୍ବା ଘଉଡ଼େଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସଚେତନତା ହିଁ ସୁରକ୍ଷା।
ବର୍ତ୍ତମାନ ସମୟରେ ଆମେ ଅଛୁ ହିନ୍ଦୋଳ ରେଞ୍ଜର ତାଳଗଣ୍ଡା ୱାଚ୍ ଟାୱାର ନିକଟରେ ଏବଂ ଏଇ ୱାଚ୍ ଟାୱାର ନିକଟରେ ଫରେଷ୍ଟର ମାନେ, ଫରେଷ୍ଟର ଗାର୍ଡ଼ ମାନେ ସମସ୍ତେ ବର୍ତ୍ତମାନ ପାଟ୍ରୋଲିଂ କରୁଛନ୍ତି, ଫୁଟ୍ ପାଟ୍ରୋଲିଂ କରୁଛନ୍ତି। ସମୟ ରାତି 2ଟା 15 ବାଜିଲାଣି, କିନ୍ତୁ ସେମାନଙ୍କର ଏ କାମ ଏବେ ବି ଜାରି ରହିଛି। ଯେତିକି ରାତି ବଢ଼ୁଛି, ସେମାନଙ୍କ ପ୍ରତି ଚ୍ୟାଲେଞ୍ଜ ବି ସେତିକି ବଢ଼ୁଛି। ତେବେ ଆମେ ଦେଖୁଛୁ ଯେ ଏ ଫୁଟ୍ ପେଟ୍ରୋଲିଂ ଆଜ୍ଞା ଆପଣଙ୍କର ଚାଲିଛି। ଆପଣ ଏଠି ଫରେଷ୍ଟର ଅଛନ୍ତି ବା କ'ଣ, ଆପଣଙ୍କ ପରିଚୟ ଜାଣିବାକୁ ଚାହିଁବୁ।
ମୁଁ ଗିରୀଶ ଚନ୍ଦ୍ର ଦେହୁରୀ, ଡଣ୍ଡିର ସେକ୍ସନ ଫରେଷ୍ଟର।
ଇଏ ରାତିରେ ଇଏ ଫୁଟ୍ ପେଟ୍ରୋଲିଂ କେବଳ ଆଜି ନା ଇଏ ସବୁଦିନ ଏମିତି ଚାଲେ?
ନାଇଁ, ସବୁଦିନ ଆମର ଫୁଟ୍ ପେଟ୍ରୋଲିଂ ଚାଲେ। ଦିନରେ ଓଏଫଏମ୍ଏସ୍ରେ ଚାଲୁ, ରାତିରେ ନାଇଟ୍ ପେଟ୍ରୋଲିଂ ଆମର ଏମିତି ଫୁଟ୍ ପେଟ୍ରୋଲିଂ ନାଇଟ୍ରେ ବି ଚାଲେ।
କିନ୍ତୁ ଏତେ ରାତିରେ ଯେତେବେଳେ ଆପଣମାନେ ଚାଲୁଛନ୍ତି, ଗୋଟେ ମନରେ ବି ଭୟ ରହୁଥିବ ଯେ ଜଙ୍ଗଲ ଭିତରେ ଜୀବଜନ୍ତୁ, ଇଏ କୋର୍ ଏରିଆ, କିନ୍ତୁ ଭୟ ତ ନିଶ୍ଚିତ ରହୁଥିବ।
ହଁ, ଭୟ ତ ନିଶ୍ଚିନ୍ତ ଜଙ୍ଗଲ ଭିତରେ ଅଛି, କିନ୍ତୁ ସେଇଟା ଚାକିରି କରିଛୁ, ଭୟ ସେଇଟା ଆମର ଗୋଟେ ଅଭ୍ୟାସ ହେଇଗଲାଣି। ଜଙ୍ଗଲ ଭିତରେ ପେଟ୍ରୋଲିଂ କରି କରି ସବୁ ଜିନିଷ ଜାଣିଗଲୁଣି, ତେଣୁ ଭୟ ଆଉ ସେ ନାହିଁ।
କିନ୍ତୁ ଇଏ ହିନ୍ଦୋଳ ରେଞ୍ଜରେ 162 ହାତୀ ଆଜିର ଦିନରେ ଏଇଠି ଅଛନ୍ତି ଏଇ ରେଞ୍ଜ ଭିତରେ। ଏବଂ ଇଏ ହାତୀ ଗୋଟେ ଯେତେବେଳେ ବଡ଼ ସମସ୍ୟା ବର୍ତ୍ତମାନ ସମୟରେ, ଅନୁଗୁଳ ଢେଙ୍କାନାଳର କଥା କହିବା, ଗୋଟେ ବଡ଼ ସମସ୍ୟା ହେଉଛି ହାତୀ ମଣିଷର ସଂଘର୍ଷ ହେଉଛି। ତେଣୁ ତାଙ୍କୁ ଯେତେବେଳେ ସୁରକ୍ଷା ଯୋଗାଇବା, ଇଏ ଟିକେ ଚ୍ୟାଲେଞ୍ଜିଂ ଆପଣମାନଙ୍କ ପାଇଁ ହେଉଥିବ ନିଶ୍ଚୟ।
ହଁ, ନିଶ୍ଚିନ୍ତ ଗୋଟେ ଚ୍ୟାଲେଞ୍ଜିଂ ଆମ ପାଇଁ ହାତୀ ଆଉ ସୁରକ୍ଷା।
କ'ଣ ସବୁଠୁ ବଡ଼ ଚ୍ୟାଲେଞ୍ଜ ଦେଖନ୍ତୁ?
ହାତୀର ବଡ଼ ଚ୍ୟାଲେଞ୍ଜିଂ ହେଉଛି ସେ ଆମର ଗାଁ ଗହଳିରେ ଯେଉଁ ହୁକିଂ ହେଉଛି, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହାତୀ ପାଇଁ। ଆଉ ଶିକାରୀ ଏଠି, ଏଇଟା ଯେହେତୁ କୋର୍ ଏରିଆ, ଏଠି ଶିକାରୀମାନଙ୍କର ଆଗରୁ ଥିଲା ଏଇଟା ଶିକାରୀ ଏରିଆ, ତେଣୁ ସେଠି ଶିକାର ବି ହୁଏ, ସେଟା ବି ଗୋଟେ ଚ୍ୟାଲେଞ୍ଜ ଆମ ପାଇଁ। ତାକୁ ସବୁ ଚ୍ୟାଲେଞ୍ଜକୁ ପ୍ରତିହିତ କରିବା ପାଇଁ ଆମେ ପେଟ୍ରୋଲିଂଟା ସବୁଦିନ କରିଛୁ, ଜାରି ରଖୁଛୁ ପେଟ୍ରୋଲିଂ। ସେଇଥିପାଇଁ ଆମେ ତାକୁ ପ୍ରତିହିତ କରିପାରୁଛୁ। ଯେହେତୁ ସବୁଦିନ ଆମର ପେଟ୍ରୋଲିଂଟା ଚାଲିଛି ଦିନରେ ଆଉ ରାତିରେ, ଆଉ ସେଇଟା ଆମେ ଇଏ କରିପାରୁଛୁ ତାକୁ।
ଆଉ ଅଛନ୍ତି ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ସମସ୍ତେ, ଆପଣମାନଙ୍କଠୁ ଜାଣିବାକୁ ଚାହିଁବୁ କେମିତି ଲୋକଙ୍କଠୁ ସୂଚନା ମିଳେ ଯେ ହାତୀ ସେମାନଙ୍କ ଘରେ ପଶୁଛି, ଆଉ ଆପଣମାନେ କେମିତି କେତେ ଶୀଘ୍ର ସେଇ ଜାଗାରେ ପହଞ୍ଚନ୍ତି?
ତ ଲୋକମାନେ ଆମକୁ କଲ୍ରେ ଜଣାଇଥାନ୍ତି ଯେଉଁ ଜାଗାରେ ହାତୀ ଥାଆନ୍ତି, ଆମେ ସେଇ ଜାଗାରେ ସାଙ୍ଗେ ସାଙ୍ଗେ ଆମ ଟିମ୍ ସହିତ ପହଞ୍ଚି ଯାଇଥାଉ। ହାତୀକୁ ଘଉଡ଼ାଇବାରେ ଆମେ ଲୋକଙ୍କ ସହାୟତା ବି ମଧ୍ୟ ନେଇଥାଉ, ଲୋକ ମଧ୍ୟ ଆମକୁ ସେଥିରେ ସହାୟତା କରିଥାନ୍ତି। ଆଉ ଏହିପରି ଭାବେ ଆମେ ହାତୀଙ୍କ ସହିତ ଟ୍ୟାକେଲ୍ କରିଥାଉ।
ଗୋଟେ ଥିଲା 2 ବର୍ଷ ତଳେ ଥିଲା ଯେ ହିନ୍ଦୋଳ ରେଞ୍ଜରେ ହାତୀ ମଣିଷର ଲଢ଼େଇ ଅଧିକ ହେଉଥିଲା, ଅଧିକ ଲୋକ ମରୁଥିଲେ, ହାତୀ ଅଧିକ ମରୁଥିଲେ। ଏବେ କିନ୍ତୁ ସେ କମିଛି। ଇଏ କେମିତି ସମ୍ଭବ ହେଇପାରିଛି ବୋଲି ଭାବୁଛନ୍ତି?
ଫରେଷ୍ଟ ଡିପାର୍ଟମେଣ୍ଟର ଫରେଷ୍ଟ ଅଫିସିଆଲ ମାନଙ୍କର ଦିନରାତି ପରିଶ୍ରମ, ତା ସହିତ ଲୋକାଲ ଷ୍ଟାଫ୍ ମାନେ ଲୋକମାନଙ୍କର ସହାୟତା ଦ୍ୱାରା ଆମେ ତାକୁ କମେଇ ପାରିଛୁ।
ଯେମିତି ଲୋକାଲ ଲୋକଙ୍କର ସହାୟତା ରହୁଛି, ଫରେଷ୍ଟ ଡିପାର୍ଟମେଣ୍ଟ ପକ୍ଷରୁ ଯେଉଁ ତ୍ୱରିତ ପଦକ୍ଷେପ ନିଆଯାଉଛି ସେ ମଧ୍ୟ ଏକ ବଡ଼ କାରଣ ବର୍ତ୍ତମାନ ସମୟରେ ହିନ୍ଦୋଳ ରେଞ୍ଜରେ ହାତୀ ମଣିଷର ଲଢ଼େଇକୁ ରୋକାଯାଇଛି। ଆମ ସହିତ ହିନ୍ଦୋଳର ରେଞ୍ଜର ମଧ୍ୟ ଅଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ଆମେ ଦେଖୁଛୁ ଯେ ଇଏ ରାତି ପାଖାପାଖି 2:30 ହେବ, କିନ୍ତୁ ଆପଣଙ୍କ ଟିମ୍ ପୁରା କାମ କରୁଛନ୍ତି, ସେମାନେ ଫୁଟ୍ ପାଟ୍ରୋଲିଂ କରୁଛନ୍ତି। ଆପଣ ନିଜେ ରେଞ୍ଜର ମଧ୍ୟ ସବୁବେଳେ ଏମିତି ଉପସ୍ଥିତ ରୁହନ୍ତି, କାରଣ ଅନେକ ବିଟ୍ ଥିବ, କିନ୍ତୁ ତା ଭିତରେ ବି ସବୁ ଜାଗାକୁ ଯିବା ତ ସମ୍ଭବ ହେଉନଥିବ, କିନ୍ତୁ କେମିତି ୟାକୁ ତଦାରଖ କରନ୍ତି?
ନାଇଁ, ସଦାବେଳେ ଯିବାକୁ ପଡ଼ୁଛି। ସନ୍ଧ୍ୟାରୁ ପୁରା ଆଲର୍ଟ ରହିଯାଉଛୁ ପାହାନ୍ତା ପର୍ଯ୍ୟନ୍ତ। ଯଦି ଘରର ମୁରବୀ ଯଦି ଷ୍ଟ୍ରଙ୍ଗ ନ ରହିବ ଆଉ ତାହେଲେ କେମିତି ହେବ? ତେଣୁ ସଦାବେଳେ ଆମ RCCF ଆଉ DFଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ, ACFଙ୍କର ବି ପ୍ରତ୍ୟେକ ତତ୍ତ୍ୱାବଧାନରେ ଟୁର୍ ଚାଲିଛି। ଆଉ କିଏ କେତେବେଳେ କ'ଣ କରୁଛି ଟୋଟାଲ ବା ଡାଟା ବି ଦିଆହେଉଛି, ନୋଟ୍ କ୍ୟାମ୍ପରେ ଫଟୋ ଉଠାହେଉଛି, ମନିଟରିଂ କରାହେଉଛି। ଆଉ ଯଦି ଆମେ ସୁପ୍ତ ଅବସ୍ଥାରେ ଶୋଇପଡ଼ିବା, ତାହେଲେ ଲୋକମାନଙ୍କୁ କିପରି ଆମେ ନିରାପଦ ରଖିପାରିବା?
କିନ୍ତୁ ଇଏ ହିନ୍ଦୋଳ ରେଞ୍ଜରେ 162 ହାତୀ, ଯାହା ଆପଣଙ୍କଠୁ କିଛି ସମୟ ପୂର୍ବରୁ ଶୁଣୁଥିଲୁ, 162 ହାତୀ କେବଳ ଏଇ ରେଞ୍ଜରେ ଆଜିର ଦିନରେ ଅଛନ୍ତି। ଏତେ ହାତୀକୁ ଟ୍ରାକ୍ କରିବା, ସେମାନଙ୍କ ଉପରେ ନଜର ରଖିବା, ଇଏ କେମିତି ସମ୍ଭବ ହେଉଛି?
ନିଶ୍ଚୟ। ଆମର ଲୋକାଲ ଲୋକ ଅଛନ୍ତି, ଆମ ଫରେଷ୍ଟ ଷ୍ଟାଫ୍ ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି। ଆଗ ଅପେକ୍ଷା ଆହୁରି ଜୋରସୋର କରୁଛନ୍ତି। ଦିନ ରାତି ଏକ କରିଦେଇଛନ୍ତି। ମୋତେ ତ ଦିନ ବେଳେ 2 ଘଣ୍ଟା ମାତ୍ର ଶୋଇଛନ୍ତି, ବେଶୀ ବି ନାହିଁ। ଦିନ ରାତି ଏକ କରିକି ଆପଣ ଦେଖୁଛନ୍ତି। ଆଉ କର୍ମ କଲେ କେମିତି ଫଳ ଆପଣ ନିଜେ ଅଙ୍ଗରେ ନିଭାଉଛନ୍ତି। ଆଉ ଆଜି ବି ଆପଣ ଅକସ୍ମାତ ଆସିଲେ, ପରମିସନ୍ ଧରିକି ଆସିଲେ, ଦେଖିଲେ ଆପଣ ଷ୍ଟାଫ୍, ଆମ ଷ୍ଟାଫ୍ କେମିତି କାମ କରୁଛନ୍ତି, ନିର୍ଭୟ ଭାବରେ ରାତି ଅଧରେ ବି କରିପାରୁଛନ୍ତି।
କ'ଣ ସମସ୍ୟା ସୃଷ୍ଟି କରୁଛି ଏ ଯେଉଁ ଲଢ଼େଇକୁ ଆପଣ, କାରଣ ଫିଲ୍ଡରେ ଆପଣ ହିଁ ରହୁଛନ୍ତି, ଯେ କେମିତି ଏ ଯେଉଁ ହାତୀ ମଣିଷ ଭିତରେ ଏ ସଂଘର୍ଷକୁ ରୋକାଯାଇପାରିବ, ଆଉ କ'ଣ କରାଯିବା ଉଚିତ?
ନିଶ୍ଚୟ ଆମେ ହାତୀ ପାଇଁ ଖାଦ୍ୟ ବି ଏବେ କଦଳୀ ଚାଷ ବି ଗୋଟେ ନିଆହେଇଛି। ବହୁତ ବଢ଼ିଆ କାମ ଗୋଟେ ନେଇଛନ୍ତି ଆମ RCCF sir. ଆଉ ଜଙ୍ଗଲରେ ହାତୀ ପାଇଁ ଆମର ବଣା କଦଳୀ ଲଗାଯିବାର ବ୍ୟବସ୍ଥା ବି କରାଯାଇଛି। ତା ଖାଦ୍ୟ ଯଦି ଆମେ ଜଙ୍ଗଲ ଭିତରେ ଖାଦ୍ୟ ଠିକ୍ ତାକୁ ଯୋଗାଇ ପାରିବା, ତାହେଲେ କାହିଁ ସେ ବାହାରକୁ ଯିବ ନା ଲୋକମାନଙ୍କ ସହିତ ଇଏ ହେବ।
ଇଏ ଯେଉଁ ଏମିତି ରାତି ତମାମ ଏମିତି ଚାଲେ ଯେ ବିଭିନ୍ନ ପ୍ରକାରର ନଜର ରଖିବା, ହାତୀ ଉପରେ ଟ୍ରାକ୍ ରଖିବା, ଆପଣଙ୍କର ଡ୍ରୋନ୍ ଉଡ଼ୁଥିଲା କିଛି ସମୟ ପୂର୍ବରୁ, ଆମେ ଦେଖୁଥିଲୁ ଯେ ଡ୍ରୋନ୍ ଜରିଆରେ ବି ମନିଟର କରାହେଉଛି। ଇଏ କ'ଣ ରାତି ସାରା ଚାଲିଥାଏ ନା ଦିନ ରାତି ସବୁବେଳେ ଏମିତି ଚାଲେ?
ନାଇଁ, ମଝିରେ ମଝିରେ ଚାଲେ, ସଦାବେଳେ ଚାଲେ ନାହିଁ। ଆଉ ମିନିମମ୍ ହାତୀର ସନ୍ଧ୍ୟାବେଳ ଟାଇମ୍ଟା ବେଶୀ ଆଉ ପାହାନ୍ତିଆ ଟାଇମ୍ଟା ବେଶୀ। ଏଇ ସମୟରେ ବେଶୀ ଆମେ ଟ୍ରାକ୍ କରିଥାଉ। ତଥାପି ଫୁଟ୍ ପେଟ୍ରୋଲିଂ ଦିନବେଳେ ବି ଚାଲିଥାଏ, ରାତିରେ ବି ଚାଲେ।
ସନ୍ଧ୍ୟା ଆଉ ସକାଳେ ଇଏ କ'ଣ ତାଙ୍କର ଯିବା ଆସିବାର ସମୟ?
ହଁ, ସେଇ ସମୟଟା ତାର ମୁଭମେଣ୍ଟ ଟାଇମ୍ଟା। ତଥାପି ଲୋକ ଆମର ସେ ଡ୍ୟୁଟି ଯାଉଛନ୍ତି, ତାକୁ ବି ଲୋକମାନଙ୍କୁ ଡ୍ୟୁଟି ନେଇକି ଛାଡ଼ି ଦିଆଯାଉଛି। ଫରେଷ୍ଟ ଡିପାର୍ଟମେଣ୍ଟ ବହୁତ ସାହାଯ୍ୟ କରୁଛନ୍ତି ଲୋକମାନଙ୍କୁ।
ଏବଂ ଯେମିତି ଯାହା ଆମେ ଶୁଣୁଥିଲେ, ଯାହା ରେଞ୍ଜର ସୂଚନା ଦେଉଥିଲେ, ତ୍ରିଲୋଚନ ମହାନ୍ତି, ତ୍ରିଲୋଚନ ଦେହୁରୀ ସାର୍ ସୂଚନା ଦେଉଥିଲେ ଯେ ଇଏ ହିନ୍ଦୋଳ ରେଞ୍ଜରେ ନୁହଁ, ଇଏ ବୋଧହୁଏ ଓଡ଼ିଶା ସାରା ଯେଉଁଠି ଯେଉଁଠି ହାତୀ ଅଛନ୍ତି, ଯେଉଁଠି ଯେଉଁଠି ବନ୍ୟଜନ୍ତୁ ଅଛନ୍ତି, ସେମାନଙ୍କର ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଉଛି। ସମସ୍ତେ ଫୁଟ୍ ପେଟ୍ରୋଲିଂ କରୁଛନ୍ତି, କର୍ମଚାରୀମାନେ ଦିନ ରାତି ନଜର ରଖୁଛନ୍ତି। ଏବଂ ହାତୀ ଉପରେ ଯଦି ବିଶେଷ କରି କହିବା, ସନ୍ଧ୍ୟା ସମୟରେ ଯେତେବେଳେ ହାତୀ ଯାଇଥାନ୍ତି ଖାଦ୍ୟ ଖାଇବା ପାଇଁ ଏବଂ ଫେରିଥାନ୍ତି ସକାଳ ସମୟରେ, ଇଏ ଦୁଇଟି ଯାକ ସମୟରେ ସେମାନେ ହାତୀକୁ ଟ୍ରାକ୍ କରିଥାନ୍ତି, ମନିଟର କରିଥାନ୍ତି, ଡ୍ରୋନ୍ ସହାୟତାରେ, ଫୁଟ୍ ପେଟ୍ରୋଲିଂ ସହାୟତାରେ ତା ଉପରେ ନଜର ରଖିଥାନ୍ତି। ଏବଂ ଏଇଭଳି ଭାବରେ ହିଁ ହାତୀ ସୁରକ୍ଷା ପାଇଁ ଏବେ ଲାଗି ପଡ଼ିଛି ବନ ବିଭାଗ। ହିନ୍ଦୋଳରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନ, କନକ ନ୍ୟୁଜ୍।